ନମସ୍କାର ବନ୍ଧୁମାନେ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ କେକ୍ର ନୂଆ ରେସିପି ଆଣିଛି, କେକ୍ ବନେଇବା। ଦେଖନ୍ତୁ, ଏଠି ମୁଁ 250 ଗ୍ରାମ ମଇଦା ନେଇଛି, 2ଟା ଓରିଓ ବିସ୍କୁଟ୍ ନେଇଛି, ଦେଖନ୍ତୁ ଗୁଣ୍ଡ କରି ରଖିଛି। ଗୋଟିଏ 10 ଟଙ୍କା ଦାମର ଅମୁଲ ସ୍ପ୍ରେ ଗୁଣ୍ଡ ନେଇଛି। ଦେଖନ୍ତୁ, ଚିନି 100 ଗ୍ରାମ ନେଇଛି, ଦେଖନ୍ତୁ ଗୁଣ୍ଡ କରି ରଖିଛି। ଦେଖନ୍ତୁ, କିଛି କାଜୁ କିସମିସ୍ ନେଇଛି। କାଜୁକୁ ଦେଖନ୍ତୁ, ମୁଁ ଖଣ୍ଡ ଖଣ୍ଡ କରିକି ଟିକେ ଅଳ୍ପ ଗୁଣ୍ଡ ଗୁଣ୍ଡ କରିଦେଇଛି। ଏଠି ମୁଁ ଗୋଟିଏ ଗିଲାସ କ୍ଷୀର ନେଇଛି। ଦେଖନ୍ତୁ, ଆଜି ଆମେ କେକ୍ ବନେଇବା। ଏ କେକ୍ରେ ଟୁଇଷ୍ଟ ଅଛି। ଏ କେକ୍ରେ ଆମେ ଅଣ୍ଡା ଦେବାନି ନା ଓଭେନରେ ବନେଇବାନି, ଆମେ ଗ୍ୟାସ୍ରେ ହିଁ ବନେଇବା। ଦେଖନ୍ତୁ, ଏବେ ସବୁ ମିଶ୍ରଣ ଗୁଡ଼ିକ ଆମେ ମିଶାଇବା। ବନ୍ଧୁମାନେ ଦେଖନ୍ତୁ, ମଇଦା ତ ମୁଁ 250 ଗ୍ରାମ ନେଇଛି। ଦେଖନ୍ତୁ, ଏବେ ଚିନିଟା ଦେଇଦେବା। ଦେଖନ୍ତୁ ବନ୍ଧୁମାନେ, ଚିନି ଦେଇଦେଇଛି। ଏବେ ଆମେ ବିସ୍କୁଟ ଗୁଣ୍ଡ ଦେଇଦେବା। ବନ୍ଧୁମାନେ, ଗୁଡ଼ ଇଏ ଦେଇଦେବା। ବନ୍ଧୁମାନେ, ଏବେ ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ଆପଣମାନେ ଭଲ ଭାବରେ ଗୋଳେଇବେ, ସୁନ୍ଦର ଭାବରେ ଗୋଳେଇ ଦିଅନ୍ତୁ। ସବୁ ଜିନିଷ ଗୁଡ଼ିକ ଭଲ ଭାବରେ ମିଶିଯାଏ। ବନ୍ଧୁମାନେ ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ଆମେ କ୍ଷୀରଟା ଦେଇ ଆସ୍ତେ ଆସ୍ତେ ଗୋଳେଇବା। ବନ୍ଧୁମାନେ, ଆପଣମାନେ କ୍ଷୀର ଦେଇ ଭଲ ଭାବରେ ଗୋଳେଇବେ। ବେଶୀ ପତଳା କରିବେନି କି ବେଶୀ ଘନ କରିବେନି। ବନ୍ଧୁମାନେ, ଭଲ ଭାବରେ ଗୋଳେଇବେ। ଦେଖନ୍ତୁ, ମୁଁ କେମିତି ଗୋଳଉଛି, ସେଇ ଭାବରେ ଗୋଳେଇବେ। ଏବେ ଆମେ କାଜୁ କିସମିସ୍ ଦେଇଦେବା। ବନ୍ଧୁମାନେ ଦେଖନ୍ତୁ, ବେକିଂ ପାଉଡ଼ର 1 ଟେବୁଲ୍ ସ୍ପୁନ୍ ଦେଇଛି। ଏବେ ଆମେ ଭଲ ଭାବରେ ଗୋଳେଇବା। ବନ୍ଧୁମାନେ ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଏଇ ମିଶ୍ରଣଟିକୁ ଆମେ ଅଧଘଣ୍ଟା ରେଷ୍ଟରେ ରଖିଦେବା, ତାପରେ କେକ୍ ବନେଇବା। ବନ୍ଧୁମାନେ ଦେଖନ୍ତୁ, ଅଧଘଣ୍ଟା ରେଷ୍ଟରେ ରଖିଥିଲି। ଏବେ ଆମେ ଯେଉଁ ବୋଲ୍ରେ କରିବା ସେ ବୋଲ୍ରେ ଦେବା। ବନ୍ଧୁମାନେ ଦେଖନ୍ତୁ, ମୁଁ ଏଇ ବାଟିଟା ନେଇଛି। ଏବେ ଆମେ କ'ଣ କରିବା, ଏ ବାଟିରେ ଟିକେ ତେଲ ଦେଇଦେବା। ବନ୍ଧୁମାନେ ଦେଖନ୍ତୁ, ମୁଁ ତେଲ ଦେଇଦେଇଛି। ଚାରିପାଖରେ ଭଲ ଭାବରେ ଦେଇଦେବ। ଆପଣମାନେ ଚାହିଁଲେ ବଟର୍ ବି ଦେଇପାରନ୍ତି। ଦେଖନ୍ତୁ, ମୁଁ ଭଲ ଭାବରେ ଲଗେଇ ଦେଇଛି। ଏବେ ଆମେ ମିଶ୍ରଣକୁ ଦେବା। ବନ୍ଧୁମାନେ ଦେଖନ୍ତୁ, ମୁଁ ଦେଇଦେଇଛି। ଏବେ ଆମେ ଦେଖନ୍ତୁ, ଏଇଭାବେ ଆମେ କରିଦେବା। ଏବେ ହେଇଗଲାଣି। ଚାଲନ୍ତୁ, ଏବେ ଆମେ ବସେଇବା। ବନ୍ଧୁମାନେ ଦେଖନ୍ତୁ, ଗ୍ୟାସ୍ ଅନ୍ କରି ମୁଁ ଏ କଡ଼େଇଟା ବସେଇଛି। କଡ଼େଇରେ ଦେଖନ୍ତୁ, କିଛି ଲୁଣ ନେଇଛି। ଲୁଣକୁ ମୁଁ ଭଲ ଭାବରେ ଗରମ କରିଦେଇଛି। ଦେଖନ୍ତୁ, ଏବେ ଆମେ କ'ଣ କରିବା, ଏଇ ଲୁଣ ଉପରେ ଗୋଟେ ଷ୍ଟାଣ୍ଡ ବସେଇଦେବା ଆମେ। ଦେଖନ୍ତୁ, ତା ଉପରେ ଏହି ବାଟିଟା ବସେଇଦେବା। ଗ୍ୟାସକୁ ଆମେ ଲୋ ଫ୍ଲେମ୍ରେ ରଖିବା। ରଖି 35-40 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିବା। ବନ୍ଧୁମାନେ, ଆପଣମାନେ ଦେଖିବେ ବିନା ଓଭେନରେ କେତେ ସୁନ୍ଦର ଭାବରେ କେକ୍ ହେଇଯିବ, ଅଣ୍ଡା ଛଡ଼ା ବି ହେଇଯିବ କେକ୍ଟା। ଆପଣମାନେ ଦେଖନ୍ତୁ। ବନ୍ଧୁମାନେ, ଏବେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା ଭଲ ଭାବରେ। ବନ୍ଧୁମାନେ, ଏବେ ଆମେ ଖୋଲିବା। ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ହେଇଛି। ଏବେ ଆମେ ଚେକ୍ କରିବା। ଦେଖନ୍ତୁ, କାଠିରେ ଦେଖନ୍ତୁ, ଟିକେ ବି ଲାଗୁନି। ଏବେ ଆମେ ବନ୍ଦ କରିଦେବା। ତାପରେ ଥଣ୍ଡା ହେଲେ ଆମେ କାଟିବା। ବନ୍ଧୁମାନେ, ଦେଖନ୍ତୁ, କେକ୍ ଏବେ ରେଡ଼ି ହେଇଯାଇଛି, ଥଣ୍ଡା ବି ହେଇଯାଇଛି। ଏବେ ଆମେ କାଢ଼ିବା। ବନ୍ଧୁମାନେ, ଦେଖନ୍ତୁ, କେକ୍କୁ ଆମେ ଛୁରୀ ସାହାଯ୍ୟରେ ଏଇଭାବେ ଚାରିପାଖ ବୁଲେଇ ଦେବା, ତାହେଲେ କେକ୍ଟା ଭଲ ଭାବରେ ଉଠି ଆସିବ। ଏବେ ଆମେ କାଢ଼ିବା। ଦେଖନ୍ତୁ, ଏମିତି କରିବା। ତାପରେ ଏଇଭାବେ ଆମେ କରିବା। ଦେଖନ୍ତୁ ବନ୍ଧୁମାନେ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ପୁରା ସ୍ପଞ୍ଜ ଭଳିଆ ହେଇଛି, ନରମ ହେଇଛି, କେତେ ସୁନ୍ଦର ଦେଖନ୍ତୁ। ଏବେ ଆମେ କାଟିବା। ବନ୍ଧୁମାନେ, ଏବେ କାଟିବା ଆମେ। ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ହେଇଛି, ସ୍ପଞ୍ଜ ଭଳିଆ ହେଇଛି। ଦେଖନ୍ତୁ। ବନ୍ଧୁମାନେ, ଆପଣମାନେ ଏଇଭାବେ ବିନା ଅଣ୍ଡାରେ, ବିନା ଓଭେନରେ ଆପଣମାନେ କଢ଼େଇରେ ଏଇଭାବେ ଲୁଣ ଦେଇ କେକ୍ ବନେଇ ପାରିବେ। ଆପଣମାନେ ଏଇଭାବେ ଖ୍ରୀଷ୍ଟମାସରେ କେକ୍ ବନାନ୍ତୁ। ବଡ଼ ଦିନରେ ଏଇଭାବେ କେକ୍ ବନେଇ ଆପଣମାନେ ଏନ୍ଜୟ କରନ୍ତୁ। ଫ୍ୟାମିଲି ଫ୍ରେଣ୍ଡ ସହିତ କେକ୍ ସେଲିବ୍ରେଟ୍ କରନ୍ତୁ। ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିନ ସେଲିବ୍ରେଟ୍ କରନ୍ତୁ ଆପଣମାନେ କେକ୍ ବନେଇ ଘରେ। ଏଇଭାବେ ସହଜ ଉପାୟରେ, ଅଳ୍ପ ଉପକରଣରେ ଭଲ ଭାବରେ ବନିଯାଏ କେକ୍। ଆପଣମାନେ ଏଇଭାବେ ବନାନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ଏନ୍ଜୟ କରନ୍ତୁ। ଆପଣମାନେ ଏଇଭଳି ନୂଆ ନୂଆ ରେସିପି ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ରେସିପିରେ। Thank you, ନମସ୍କାର।